ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି କାଳପୁରୁଷ କୁଣ୍ଡଳୀରେ ଏକାଦଶ ରାଶି, ଇଚ୍ଛା ପୂର୍ତ୍ତିର ରାଶି, ଲାଭର ରାଶି, ଡିଜାୟାରର ମାନେ ମନରେ ଆସୁଥିବା କାମନାର ରାଶି ଏବଂ ନ୍ୟାୟଦାତା ଶନିଦେବଙ୍କ ମୂଳ ତ୍ରିକୋଣ ରାଶି। ଏହି ରାଶି ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ ଆମେ ଆଗକୁ କରିବା ଏବଂ ଏହି ରାଶିର ପଜିଟିଭ୍ ପଏଣ୍ଟସ୍, ନେଗେଟିଭ୍ ପଏଣ୍ଟସ୍ ଆଉ କ'ଣ ଇମ୍ପ୍ରୁଭ୍ କରିବା ନିହାତି ଦରକାର, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ଆଉ ଗୋଟେ ଇନଫର୍ମେସନ୍, ଯଦି ଏହି ପ୍ରକାର ବିଶ୍ଳେଷଣ ବା ରାଶିଫଳ ବା ଅନ୍ୟାନ୍ୟ ବିଷୟବସ୍ତୁ ଯାହା ଆଗକୁ ଆସିବ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଏବଂ ଆଉ କେଉଁ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି ସେ ବିଷୟରେ ଆପଣ ଜଣାନ୍ତୁ ଆମକୁ। ଏ ପ୍ରକାର ଯଦି ଆପଣ କମେଣ୍ଟ ଦେବେ, ମୋତେ ଭିଡ଼ିଓ ବନାଇବାର ପ୍ରେରଣା ମିଳିବ। ତାହେଲେ ଚାଲନ୍ତୁ ପ୍ରଥମେ ଗୁରୁ ବନ୍ଦନା କରିବା ଏବଂ ତାପରେ ଗଣେଶ ବନ୍ଦନା କରି କୁମ୍ଭ ରାଶିଙ୍କ ବିଷୟରେ ଆଲୋଚନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାଶିଫଳକୁ ଆମେ ଦୁଇ ପ୍ରକାର ଦେଖିଥାଉ। ରାଶିଫଳ ଦୁଇ ପ୍ରକାର କ'ଣ? ଗୋଟେ ସ୍ପିରିଚୁଆଲ ଏବଂ ଅନ୍ୟଟି ହେଉଛି ମ୍ୟାଟେରିଆଲିଷ୍ଟିକ୍ ଗ୍ରୋଥ। ସ୍ପିରିଚୁଆଲ ଗ୍ରୋଥ ମାନେ ସଂସାର ପ୍ରତି କିଛି କରିବା ବା ସମାଜ ପାଇଁ ଜନ୍ମ ହେବା, ସମାଜ ପାଇଁ କିଛି କରିବା। ମ୍ୟାଟେରିଆଲିଷ୍ଟିକ୍ ଗ୍ରୋଥ ମାନେ ସେ ବି ଭଲ, ବଟ୍ ନିଜ ପରିବାର, ବନ୍ଧୁବାନ୍ଧବ ଏମାନଙ୍କ ପାଇଁ କରିବା। ତେଣୁ ଭଗବାନ କାହାକୁ କ'ଣ ପାଇଁ ଜନ୍ମ ଦେଇଛନ୍ତି ଏବଂ କ'ଣ କରିବା ପାଇଁ କିଏ ସୃଷ୍ଟିକୁ ଆସିଛି, ତାହା ମଧ୍ୟ ଜାତକରୁ ଜଣାପଡ଼ିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ପଜିଟିଭ୍ ପଏଣ୍ଟସ୍ ହେଉଛି ସେମାନେ ହେଉଛନ୍ତି ବୁଦ୍ଧିମାନ, ସ୍ୱାଧୀନ ଚିନ୍ତାଧାରା, ମାନବ ସେବୀ ବା ଅନ୍ୟମାନଙ୍କ ପ୍ରତି ହେଲ୍ପ ନେଚର, ସେବା କରିବାର ଅର୍ଥ ହେଲ୍ପ ନେଚର ବା ହେଲ୍ପ କରନ୍ତି, କିଛି ସାହାଯ୍ୟ କରନ୍ତି। ଆଗୁଆ ଚିନ୍ତାଧାରା, ସେମାନଙ୍କୁ ଇଣ୍ଟ୍ୟୁସନ୍ ପାୱାରଟା ଷ୍ଟ୍ରଙ୍ଗ ଥାଏ, ସେମାନେ ଜାଣିପାରନ୍ତି। ନବୀନତା ପ୍ରିୟ ମାନେ ନ୍ୟୁ ନ୍ୟୁ ଥିଙ୍ଗସ୍ ଆପ୍ଲାଏ କରିବା ବା କରିବା ପାଇଁ ସେମାନେ ଭଲ ପାଆନ୍ତି। ମିତ୍ରତା ପ୍ରିୟ, ଫ୍ରେଣ୍ଡ ସର୍କଲ୍ ସେମାନଙ୍କର ଭଲ ଥାଏ। ସ୍ୱାଧୀନ ପ୍ରିୟ, ସ୍ୱାଧୀନ ରହିବାକୁ ଭଲ ପାଆନ୍ତି, କାହା ଦ୍ୱାରା ପରିଚାଳିତ ହେବାକୁ ଚାହାନ୍ତି ନାହିଁ ଏବଂ ସାହସୀ ହେଇଥାନ୍ତି। ଏଥିରେ ନେଗେଟିଭ୍ ଗୁଣ କ'ଣ ଆସେ? ଏଇ ଯେଉଁ ପଜିଟିଭ୍ ଏବଂ ନେଗେଟିଭ୍ ମୁଁ କହୁଛି, ଏଇଟା ରାଶିରେ ଚନ୍ଦ୍ର ପୀଡ଼ିତ ଥିଲେ ଏ ପ୍ରକାର ଗୁଣ ବଢ଼ିବ, ଭଲଟା ବଢ଼ିବ ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ଶୁଭ ଗ୍ରହଙ୍କର ପ୍ରଭାବ ଥିବ। ଖରାପଟା ବଢ଼ିବ ଯଦି ଚନ୍ଦ୍ର ପୀଡ଼ିତ ହେବ ଏବଂ ଅଶୁଭ ଗ୍ରହମାନଙ୍କର ପ୍ରଭାବ ଥିବ। ଯେ ନେଗେଟିଭ୍ ଗୁଣ ମଧ୍ୟରେ ରହିଛି ଜିଦିଆ ସ୍ୱଭାବ, ଭାବନାରେ ଦୂରତ୍ୱ ରଖନ୍ତି, ମାନେ ଅନ୍ୟକୁ ନିଜର ଭିତରର କଥା ସବୁ ଖୋଲିକି କହନ୍ତି ନାହିଁ। ଅତ୍ୟଧିକ ସ୍ୱାଧୀନ ଭାବନା, ମାନେ ବେଶୀ ନିଜକୁ ନିଜେ ବେଶୀ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା, କାହା ଉପରେ ଟୋଟାଲି ନିର୍ଭର ନ କରିବା, ଏଇଟା ଟିକେ ଡ୍ରବ୍ୟାକ୍। ଅତ୍ୟଧିକ ଆଦର୍ଶବାଦୀ ହେବା ମଧ୍ୟ ଟିକେ ଡ୍ରବ୍ୟାକ୍। ଏଥିରେ ଇମ୍ପ୍ରୁଭମେଣ୍ଟ କ'ଣ କରିବା ଦରକାର? ଜିଦିଆପଣଟା ଟିକେ କମେଇବା ଦରକାର। ଭାବନାରେ ସମୀପତା ବଢ଼େଇବା, ମାନେ ନିଜର ଭାବନାକୁ ଲାଇଟ୍ କରିବା, ମାନେ ସମସ୍ତଙ୍କ ସହିତ ଟିକେ ସେୟାର କରିବା। ସ୍ୱାଧୀନତା ଏବଂ ଦାୟିତ୍ୱରେ ସମତୁଲ ରଖିବା କଥା, ମାନେ ସ୍ୱାଧୀନ ମଧ୍ୟ ରହିବ ଏବଂ ଦାୟିତ୍ୱକୁ ମଧ୍ୟ ନେବ। ଅତ୍ୟଧିକ ଆଦର୍ଶବାଦୀ ନ ହେବା, ଅଧିକ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା, ଧୈର୍ଯ୍ୟ ଧାରଣ କରିବା, ଏହା ନିହାତି ଆବଶ୍ୟକ। ଏବେ ଚାଲନ୍ତୁ ଟେକ୍ନିକାଲି ଦେଖିବା କୁମ୍ଭ ରାଶିଙ୍କ ବିଷୟରେ ରେଜଲ୍ଟ। 300ରୁ 330 ଡିଗ୍ରୀ କାଳପୁରୁଷ କୁଣ୍ଡଳୀର ଏହି ରାଶି ଆସିଥାଏ। 300ରୁ 30 ଡିଗ୍ରୀ ମାନେ 10ଟା ରାଶି ମକର ରାଶି ପର୍ଯ୍ୟନ୍ତ 30 ଡିଗ୍ରୀ ଲେଖାଏ ଚାଲିଗଲା ଏବଂ 300ରୁ 330 ଡିଗ୍ରୀ ହେଉଛି କୁମ୍ଭ ରାଶିର ଅଂଶ। ସିମ୍ବଲ କ'ଣ ନା ଗୋଟାଏ ପାଣି ମାଠିଆ, ଭର୍ତ୍ତି ହେଇଥିବା ପାଣି ମାଠିଆ ଗୋଟେ ଲୋକ ନେଇକି ଯାଉଛି। ତାର ଅର୍ଥ ସେ ଲୋକ ପାଖରେ ସବୁ କିଛି ଅଛି, ବଟ୍ ଯେତିକି ଆବଶ୍ୟକ ବା ଯାହା ରିକ୍ୱାରମେଣ୍ଟ ଅଛି ସେ ତାକୁ ଦେବ। ବା ଏଇଟା ଗୋଟାଏ ଅର୍ଥ। ସେକେଣ୍ଡ ଅର୍ଥ ହେଉଛି ଏଥିରେ ଯାହା ବି ସେ ରଖିଛି ତା ବିଷୟରେ ଅନ୍ୟମାନଙ୍କୁ ସେ ପ୍ରକାଶ କରେନି। ସେଇଟା ମନକୁ ଫିଲ୍ଟର କରିବା ପାଇଁ ତାଙ୍କ ସହିତ ମିଶିକି ତାଙ୍କଠାରୁ ଡାଟା ନେଇକି ତାଙ୍କ ମନକୁ ମଧ୍ୟ କ୍ଲିଅର କରିବା ନିହାତି ଜରୁରୀ। ନହେଲେ ସେମାନେ ନିଜ ମନ ଭିତରେ ବହୁତ କିଛି ଜିନିଷ ରଖିଦିଅନ୍ତି, ତାହାଦ୍ୱାରା ଆଗକୁ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥାଏ। କାହିଁକି ନା ଏହି ରାଶିର ମାଲିକ ଶନି ଏବଂ ରାହୁ ଦୁଇ ଜଣ ହେଇଥାନ୍ତି। ରାହୁ କୋ ଲର୍ଡ଼ ଏ ରାଶିର, ତ ରାହୁ ଗୋଟେ ପାପ ଗ୍ରହ ଏବଂ ତାଙ୍କର ବିଷୟ, ଏବଂ ଶନି ମଧ୍ୟ ଗୋଟେ ପାପ ଗ୍ରହ, ତାଙ୍କର ବିଷୟ ଏଥିରେ ଥାଏ। ତ ଏଠି ମାନେ ଯେହେତୁ କୁମ୍ଭ ବାୟୁତତ୍ତ୍ୱ ରାଶି, ଏଠି ଜ୍ଞାନ ନଲେଜ ସବୁ ଅଛି, ଡିଜାୟାର ପୂର୍ଣ୍ଣ ରାଶି, ବହୁତ କିଛି ଭଲ, ଗୋଟେ ଖରାପ ମଧ୍ୟ ବି ରହିଛି। ଏହାଦ୍ୱାରା ଫିଲ୍ଟର କରିବା ନିହାତି ଆବଶ୍ୟକ। ଲକି କଲର୍ ହେଉଛି ବ୍ଲୁ, ସ୍କାଏ ବ୍ଲୁ ଏବଂ ଲକି ଡେ ହେଉଛି ସଟରଡେ, ଫ୍ରାଇଡେ, ମାନେ ଶନିବାର ଏବଂ ଶୁକ୍ରବାର। ଲକି ନମ୍ବର ହେଉଛି 4 and 8। Body parts ହେଉଛି କ୍ଲେଫ୍ସ, ମାନେ ଯେଉଁ ଆଣ୍ଠୁର ତଳକୁ ଯେଉଁ ମାଂସ ଏରିଆଟା, ଗୋଡ଼ର ପଛପଟ ଏରିଆ ସେଇଟା। ଏଲିମେଣ୍ଟସ୍ ହେଉଛି ଏୟାର, ମାନେ ବାୟୁ ତତ୍ତ୍ୱ। ବାୟୁ ତତ୍ତ୍ୱ ଯେଉଁଠି ଥାଏ ସେଠି ନଲେଜ ବହୁତ ଥାଏ ଲୋକ ପାଖରେ, ନଲେଜକୁ ରିପ୍ରେଜେଣ୍ଟ କରନ୍ତି। କିନ୍ତୁ ବାୟୁ ଯେମିତି ବୋହିଯାଏ, ସେମିତି ଜଣେ ମେଣ୍ଟର ନହେଲେ ଜ୍ଞାନ ଥିଲେ ବି ସେମାନେ ପ୍ରପରଲି ୟୁଜ୍ କରିପାରନ୍ତି ନା, ତାଙ୍କ ଜ୍ଞାନ ୱେଷ୍ଟ ହେଇଯାଏ। ଦୋଷ ଅଲ୍ ଥ୍ରୀ, ବାତ, କଫ, ପିତ୍ତ, ମାନେ ସବୁ ପ୍ରକାର ଦୋଷ ଥାଏ, ତ୍ରିଦୋଷ ଯାହାକୁ କୁହାଯାଏ। ନେଚର ହେଉଛି ଫିକ୍ସଡ ନେଚର। ଫିକ୍ସ ନେଚର ହେଲେ କ'ଣ ହେଲା, ଲୋକ ଚେଞ୍ଜେସକୁ ଭଲ ପାଏନି, ସ୍ଥିରତା ଦରକାର ସବୁ ଜିନିଷରେ। ଚାକିରି ହେଲା, ବ୍ୟବସାୟ ହେଲା, ଘର ଦ୍ୱାର, ପରିବାର, ରିଲେସନ୍, ଏଥିରେ ସ୍ଥିରତା ଦରକାର। ଯଦି ମୁଭମେଣ୍ଟ ହେଲା ବା ପ୍ରୋବ୍ଲେମ୍ ହେଲା, ଏମାନେ ଟେନସନ୍ ହେଇଯାଆନ୍ତି। ଜେଣ୍ଡର ହେଉଛି ମେଲ୍। ମେଲ୍ କ'ଣ? ପୁରୁଷ କୈନ୍ଦ୍ରିକ ରାଶି। ପୁରୁଷ କୈନ୍ଦ୍ରିକ ମାନେ କିଛି କର୍ମଠ କର୍ମ କରିବା, ଏନର୍ଜି ଲଗାଇବା, କିଛି କରିବା, ଏ ପ୍ରକାର ରାଶି। ସ୍ତ୍ରୀ କୈନ୍ଦ୍ରିକ ରାଶି ଯେଉଁଟା, ସ୍ତ୍ରୀ କୈନ୍ଦ୍ରିକ ହେଲେ 2, 4, 6, 8, 10, 12, ଏମାନେ କେୟାରିଂ ନେଚର ବା ନରିସିଂ ନେଚର ହେଇଥାନ୍ତି। ଫିଟ୍ ହେଉଛି ବାଇବ୍, ମାନେ ଦୁଇ ପାଦ ରାଶି। ମନୁଷ୍ୟ ସେଠି ଥାଏ କୁମ୍ଭ ରାଶିରେ, ଯେଉଁ ଗୋଟେ ଲୋକ ମାଠିଆ ମୁଣ୍ଡେଇ ଯାଉଥାଏ, ଦୁଇ ରାଶିର ଚିହ୍ନ ଦୁଇ ପାଦର, ସେଥିପାଇଁ ବାଇବ୍ ଲେଖା ହେଇଛି। ଗୁଣ ହେଉଛି ତମସ ଗୁଣ। ତମସ ଗୁଣ କିଛି କରି ଦେଖେଇବାର ଗୁଣ, କିଛି କରିବାର ଗୁଣ ତମସ ଏବଂ ରଜସ। ତମସ ଏବଂ ରଜସ ବାଲା କିଛି ସଂସାରରେ କରନ୍ତି। ଏବଂ ବର୍ଣ୍ଣ ହେଉଛି ଶୂଦ୍ର। ଶୂଦ୍ର ମାନେ ନିଟ୍ ଆଣ୍ଡ କ୍ଲିନ୍କୁ ଭଲ ପାଆନ୍ତି, ସଫାସୁତୁରା ରହିବାକୁ ଭଲ ପାଆନ୍ତି। ରିସର୍ଟ ହେଉଛି ଡିପ୍ ୱାଟର। ଏମାନଙ୍କୁ ଗଭୀର ପାଣିରେ ସହିତ ଇଏ କରା, ମାନେ ସମାନ କରାଯାଇଛି ବା କରିକି ଦେଖାଯାଇଛି, ମ୍ୟାଚ୍ କରିକି। କାହିଁକିନା ଗଭୀର ପାଣିରେ କ'ଣ ଅଛି ଆମେ ଜାଣିପାରୁନୁ, ସେମିତି ସେ ଲୋକ ମନ ଭିତରେ କ'ଣ ଅଛି ତାକୁ ଭିତରେ ପଶିକି ତା ସହିତ ମିଶିକି ସେ ଜିନିଷକୁ ଆଇଡେଣ୍ଟିଫାଏ କଲେ ଯାଇକି ଜଣାପଡ଼ିବ। ଦୁଃଖ ବି ହେଇପାରେ, ସୁଖ ବି ହେଇପାରେ। ଷ୍ଟ୍ରେନ୍ଥ ହେଉଛି ରାଶି ହେଉଛି ଦୀପାବଳି ରାଶି ଏବଂ ଶୀର୍ଷୋଦୟ ରାଶି ଏବଂ ଡାଇରେକ୍ସନ୍ ହେଲା ୱେଷ୍ଟ। ଏ ଦୁଇଟା ଜିନିଷ ଜାତକ ବିଶ୍ଳେଷଣରେ କାମ ଦେଇଥାଏ। ଏବେ ଚାଲନ୍ତୁ ଆଲୋଚନା କରିବା କୁମ୍ଭ ରାଶିଙ୍କର 2025 ମସିହା ଅବଶିଷ୍ଟ ବାକି ଥିବା ସମୟର ରେଜଲ୍ଟ କେଉଁଭଳି ହେବ। କୁମ୍ଭ ରାଶିର ରାଶିରେ ଆପଣଙ୍କର ରାହୁ ବିରାଜମାନ ଏବଂ ରାହୁ ନିଜେ ସ୍ୱୟଂ ସେଇ ରାଶିର କୋ ଲର୍ଡ଼ ଏବଂ ଏହି ରାଶିର ମେନ୍ ଲର୍ଡ଼ ଯିଏ ରହିଛନ୍ତି ଶନିଦେବ, ତାଙ୍କ ସହିତ ଦ୍ୱିଦ୍ୱାଦଶ ରିଲେସନରେ ଅଛନ୍ତି। ମାନେ ଶନି ଯେଉଁଠି ରାହୁ ଦ୍ୱାଦଶରେ ଏବଂ ରାହୁ ଯେଉଁଠି ଶନି ଦ୍ୱିତୀୟରେ। ତେଣୁକରି ଶନିଙ୍କର ସ୍ଥିତି ଏଠି ନ୍ୟୁଟ୍ରାଲ ରିଲେସନରେ ଅଛନ୍ତି, କାହିଁକିନା ବୃହସ୍ପତିଙ୍କର ରାଶିରେ ଶନି ନ୍ୟୁଟ୍ରାଲ ହେଇଥାନ୍ତି। ଏବଂ ଏଠି ଯଦି ଆମେ ଦେଖିବା ତିନୋଟି ମୁଖ୍ୟ ଗ୍ରହ, ଯେଣୁ ବୃହସ୍ପତି, ଶନି ଏବଂ ରାହୁ, ଏ ତିନୋଟି ମୁଖ୍ୟ ଗ୍ରହଙ୍କୁ ନେଇକି ବାର୍ଷିକ ରାଶିଫଳ କରାଯାଏ ଏବଂ ମଙ୍ଗଳଙ୍କୁ ମଧ୍ୟ କିଛି ମାତ୍ରାରେ ନିଆଯାଏ। କାହିଁକି ନା ମଙ୍ଗଳ ହେଉଛନ୍ତି ଏନର୍ଜି, ଏଫର୍ଟ, କର୍ମ କରେଇବା ପାଇଁ ଇଚ୍ଛା କରେଇବା ଗ୍ରହ। ମଙ୍ଗଳଙ୍କ ବିନା କିଛି ହେବନି ଏବଂ ଏଇ ଚାରିଟା ଗ୍ରହଙ୍କୁ ନେଇକି କରାଯାଏ। ତେଣୁକରି ଯଦି ଆମେ ଦେଖିବା ପ୍ରଥମେ ବୃହସ୍ପତି, ବୃହସ୍ପତି ଗୋଟିଏ ଶୁଭ ଗ୍ରହ ଏବଂ ଏହି ରାଶିର ମାଲିକଙ୍କ ସହିତ ନ୍ୟୁଟ୍ରାଲ ରିଲେସନ୍ ତାଙ୍କ, ଖରାପ ନୁହେଁ କି ଭଲ ନୁହେଁ। ତେଣୁକରି ଶନି ଏବଂ ବୃହସ୍ପତି ଚତୁର୍ଥ ଦଶମରେ ଥିବାରୁ କେନ୍ଦ୍ରରେ ନିଜ ଭିତରେ ଆପସରେ ତ ଠିକ୍ଠାକ୍ ଏବେ ଅଛନ୍ତି। ଏବଂ ବୃହସ୍ପତି ଗୋଟେ ଶୁଭ ଗ୍ରହ ହୋଇ ତାଙ୍କର ପଞ୍ଚମ ଦୃଷ୍ଟି ନବମ ସ୍ଥାନ ଉପରେ ଦେଉଛନ୍ତି ଏବଂ ତାଙ୍କର ସପ୍ତମ ଦୃଷ୍ଟି ଏକାଦଶ ସ୍ଥାନରେ ଦେଉଛନ୍ତି ଏବଂ ତାଙ୍କର ନବମ ଦୃଷ୍ଟି ରାଶି ଉପରେ ଦେଉଛନ୍ତି ଏବଂ ରାଶିରେ ରାହୁ ଅଛନ୍ତି। ରାହୁଙ୍କୁ ଏଠି ଶୁଦ୍ଧତା ମିଳୁଛି ବୃହସ୍ପତି ଏଠି ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥିବାରୁ। ତ ପଞ୍ଚମ ସ୍ଥାନ ଭାଗ୍ୟ ସ୍ଥାନ ଆକ୍ଟିଭ ହେବ। ଭାଗ୍ୟ ସ୍ଥାନର ରେଜଲ୍ଟ ଆପଣଙ୍କୁ ଫାଇଦା ମିଳିବ ବା ତୁଳା ରାଶିରେ ଆପଣ ଭାଗ୍ୟସ୍ଥାନ ଆସୁଥିବାରୁ ଆପଣ ବିଜନେସ୍, କୌଣସି ପ୍ରକାର ସ୍ପିରିଚୁଆଲ ୱାର୍କ, ଯେକୌଣସି ପ୍ରକାର ଦୂରଯାତ୍ରା, କୌଣସି ପ୍ରକାର ଡେଲି ଇନକମ୍, ଏଇସବୁ ପ୍ରକାର ଜିନିଷରୁ ଆପଣଙ୍କୁ ଫାଇଦା ମିଳିବ। ଏବଂ ସପ୍ତମ ଦୃଷ୍ଟି ଧନୁରାଶି ଉପରେ ଆସୁଥିବାରୁ ଇଚ୍ଛା ପୂର୍ତ୍ତି ମଧ୍ୟ, ଆପଣଙ୍କର ମନରେ ଥିବା ଇଚ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ଦେଖାଉଛି।
ଏବଂ ନବମ ଦୃଷ୍ଟି ରାଶି ଉପରେ ଥିବାରୁ ଆପଣଙ୍କର ହେଲ୍ଥ ମଧ୍ୟ ଠିକ୍ଠାକ୍ ରହିବାର ସମ୍ଭାବନା ଦେଖାଉଛି। ରାହୁଙ୍କର ସ୍ଥିତି ଖରାପ ହେଇଥାନ୍ତା, କିନ୍ତୁ ରାହୁ ନିଜେ ସ୍ୱୟଂ କୋ ଲର୍ଡ଼ ହେଇଥିବାରୁ ଏଠି ବେଶୀ କିଛି ଖରାପ କରିବେ ନାହିଁ। ତ ଏବେ ଦେଖିବା ଚାଲନ୍ତୁ ନେକ୍ସଟ ଗ୍ରହ ଶନି, ଯେ 2ରୁ 2.5 ବର୍ଷରେ ଗୋଚର କରନ୍ତି। ତାଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ, ରାଶିର ସ୍ୱାମୀ ଦ୍ୱିତୀୟ ସ୍ଥାନରେ ଥିବାରୁ ଆଉ ଶନି ଗୋଟେ ଟେକ୍ନିକାଲ ପ୍ଲାନେଟ୍ ହେଇଥିବାରୁ ଆପଣ ଅର୍ଥ ପ୍ରାପ୍ତି, ଅର୍ଥ ସଞ୍ଚୟ ଟେକ୍ନିକାଲ ଏରିଆରୁ ହେବ। ଆପଣ ପରିବାରରେ ରେଟ୍ରୋ ଅବସ୍ଥାରେ ଶନି ଥିବାରୁ ବକ୍ରି ପରିବାରରେ ସମସ୍ୟା କିଛି ମାତ୍ରାରେ ଦେଖାଉଛି ଏବଂ ଆର୍ଥିକ ସ୍ଥିତି ଠିକ୍ଠାକ୍ ରହିବ, ବେଶୀ କିଛି ଖରାପ ହେବନି। ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ଚତୁର୍ଥ ଭାବ ଉପରେ ଥିବାରୁ ଭୂମି, ଜମିବାଡ଼ି, କ୍ଷତିବାଡ଼ି ଏସବୁରୁ ବେନିଫିଟ୍ସ ଆପଣଙ୍କୁ ମିଳିବା ସହିତ ମାଆଙ୍କର ହେଲ୍ଥ ଇସ୍ୟୁଜକୁ ଦର୍ଶାଉଛି। କାହିଁକିନା ଶନି ମୁଖ୍ୟତଃ ଗୋଟେ ପାପ ଗ୍ରହ। ପାପ ଗ୍ରହ ହେଲେ ସେମାନଙ୍କର ଦୃଷ୍ଟିରେ ଜୀବିତ ବ୍ୟକ୍ତି ବା ଜୀବିତ ଲୋକଙ୍କ ଉପରେ ହେଲ୍ଥ ଉପରେ ଇସ୍ୟୁ କରେ, ବଟ୍ ମେଟେରିଆଲିଷ୍ଟିକ୍ ଗ୍ରୋଥ୍ ଉପରେ ଭଲ ଦିଏ। ଏବଂ ଶନିଙ୍କର ଯଦି ଆମେ ଦେଖିବା ସପ୍ତମ ଦୃଷ୍ଟି ଅଷ୍ଟମ ସ୍ଥାନ ଉପରେ ଆସୁଛି। ଶନି ହେଉଛନ୍ତି ଅଷ୍ଟମର କାରକ ଗ୍ରହ, ଆୟୁର କାରକ ଗ୍ରହ। ଆୟୁର କାରକ ଗ୍ରହ ହୋଇ ଅଷ୍ଟମ ସ୍ଥାନରେ ଦୃଷ୍ଟି ଦେଉଥିବାରୁ ଶନି ଏଠି, ମଙ୍ଗଳ ମଧ୍ୟ ଏଠି ଅଛନ୍ତି। ମଙ୍ଗଳ ଏଠି ଶତ୍ରୁ ରାଶିସ୍ଥ, ଶନିଙ୍କର ଦୃଷ୍ଟି କିନ୍ତୁ ମିତ୍ର ରାଶି ବୁଧଙ୍କ ରାଶି ଉପରେ ପଡ଼ୁଛି। ତ ଏଠି ମଙ୍ଗଳ କିଛି ଖରାପ କରିବାକୁ ଚାହୁଁଥିଲା ବେଳେ, କାହିଁକିନା ରାଶିର ମାଲିକଙ୍କ ସହିତ ମଙ୍ଗଳଙ୍କ ରିଲେସନ୍ ଖରାପ ଏବଂ ଶନି ସ୍ୱୟଂ ନିଜର କାରକ ଜାଗାକୁ ଦେଖୁଥିବାରୁ ମିତ୍ର ରାଶିକୁ ମଙ୍ଗଳଙ୍କ ଦ୍ୱାରା ଘଟେଇବାକୁ ଚାହୁଁଥିବା କ୍ଷତିକୁ ଶନି କଣ୍ଟ୍ରୋଲ କରିବେ। ତେବେ ବି health issues, unexpected things happening ଯେ ଖରାପ, ସେଇଟାର ସମ୍ଭାବନା ଟିକେ ତଥାପି ରହୁଛି, କାହିଁକିନା ମଙ୍ଗଳଙ୍କ ସ୍ଥିତି ଯେପର୍ଯ୍ୟନ୍ତ କନ୍ୟା ରାଶିରେ ରହିଛି। ଏବେ ଦେଖିବା ଶନିଙ୍କର ଦଶମ ଦୃଷ୍ଟି। ଦଶମ ଦୃଷ୍ଟି ଏକାଦଶ ସ୍ଥାନ ଉପରେ ପଡ଼ୁଛି ଏବଂ ରାଶିର ମାଲିକ ଦ୍ୱିତୀୟରେ ଗୋଟେ ଧନ ସ୍ଥାନରେ ରହି ଆଉ ଗୋଟେ ଧନ ସ୍ଥାନକୁ ଦେଖୁଥିବାରୁ ଆପଣଙ୍କର ଅର୍ଥ ଇନକମ୍ରେ ହେଲ୍ପ କରିବେ ଶନି। ବଟ୍ ଶନି ହେଉଛନ୍ତି ଗୋଟେ ସ୍ଲୋ ଗ୍ରହ, ତେଣୁକରି ସ୍ଲୋଲି ଇନକମ୍ ହିଁ କରାଇବେ ଏବଂ ଇଚ୍ଛା ପ୍ରତି ଧୀରେ ଧୀରେ ମଧ୍ୟ କରାଇବେ। ଏବେ ଚାଲନ୍ତୁ ଦେଖିବା ତୃତୀୟ ଗ୍ରହ, ଯିଏକି 1.5 ବର୍ଷରେ ଥରେ ଗୋଚର କରନ୍ତି, ରାହୁ। ରାହୁ ସ୍ୱୟଂ ରାଶି ଉପରେ ବିରାଜମାନ। ତ ଆପଣଙ୍କୁ ଇଚ୍ଛା ଶକ୍ତି ବୃଦ୍ଧି କରିବା, ଡିଜାୟାର ବୃଦ୍ଧି କରିବା, ମନରେ କୌଣସି ପ୍ରକାର କାମନା ସୃଷ୍ଟି କରିବା, ଏସବୁ ପ୍ରକାରର ଅଧିକ ସମ୍ଭାବନା ଦେଖାଉଛି। ଏବଂ ରାହୁ ଏଠି ତାଙ୍କର ରାହୁ କେତୁର ଆକ୍ସିସ୍ ଯେଉଁଟା ତାଙ୍କର କେନ୍ଦ୍ରରେ ସୂର୍ଯ୍ୟ ସପ୍ତମରେ ଅଛନ୍ତି ଏବଂ ସପ୍ତମର ମାଲିକ ସୂର୍ଯ୍ୟ ହୋଇଥିବାରୁ ସେ ଟୋଟାଲି ରାହୁ କେତୁଙ୍କ କଣ୍ଟ୍ରୋଲରେ ଆସୁଥିବାରୁ ଆପଣଙ୍କର ଡେଲି ଇନକମ୍, ମ୍ୟାରେଡ଼ ଲାଇଫ୍ ଆଉ ଯେଉଁ ପ୍ରକାର ପଦପ୍ରାପ୍ତି ଏସବୁରେ ସମସ୍ୟା ସୃଷ୍ଟି କରିବେ ଯେପର୍ଯ୍ୟନ୍ତ ସଂକ୍ରାନ୍ତି ନ ଆସିଛି, ସୂର୍ଯ୍ୟଙ୍କର ଗତି ଅଷ୍ଟମ ସ୍ଥାନକୁ ନ ଆସିଛି। କିନ୍ତୁ ଅଷ୍ଟମ ସ୍ଥାନକୁ ଆସିଲା ବେଳେ ଏ ଜାଗାଟା ତ ଠିକ୍ ହେଇଯିବ, ବଟ୍ ଅଷ୍ଟମରେ ଦୁଇଟି, ଜଣେ ଗୋଟିଏ ଉଗ୍ର ଗ୍ରହ ଏବଂ ଆଉ ଗୋଟିଏ ପାପ ଗ୍ରହ, ଦୁଇଟି ଏକାଠି ହେଇଥିବାରୁ ଏଠି ମଧ୍ୟ ସମସ୍ୟା ଆଗକୁ ହେଲ୍ଥ ଇସ୍ୟୁ ଦେଖାଇବାର ସମ୍ଭାବନା ଦେଖାଉଛି। ନେକ୍ସଟ ମାସରେ ମଧ୍ୟ ଆପଣଙ୍କୁ ହେଲ୍ଥ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଏବେ ଚାଲନ୍ତୁ ଦେଖିବା ରାହୁଙ୍କର ପଞ୍ଚମ ଦୃଷ୍ଟିରେ ବୃହସ୍ପତିଙ୍କ ଉପରେ ପଡ଼ୁଛି। ବୃହସ୍ପତି ଗୋଟେ ଶୁଭ ଗ୍ରହ ଏବଂ ରାହୁଙ୍କର ରାହୁ ଏ ରାଶିର ମିତ୍ର, ରାଶିର ମାଲିକଙ୍କ ସହିତ, ଏବଂ ପଞ୍ଚମ ସ୍ଥାନ ବୁଧଙ୍କ ରାଶିରେ ମଧ୍ୟ ଦୃଷ୍ଟି ଦେଉଛନ୍ତି, ସିଏ ମଧ୍ୟ ମିତ୍ର ରାଶି। ଏଠି ବୃହସ୍ପତି ବିରାଜମାନ ଅଛନ୍ତି। ତ ଏଠି ଆପଣ ପଞ୍ଚମ ସ୍ଥାନ ପ୍ଲାନିଂ ଯାହା କିଛି ଚାହୁଁଛନ୍ତି କରିବା ପାଇଁ ସେସବୁରେ ଅଧିକ ଫାଇଦା ଦେବାର ସମ୍ଭାବନା ମଧ୍ୟ ଦେଖାଉଛି। ଏବଂ ରାହୁଙ୍କର ନବମ ଦୃଷ୍ଟି ତୁଳା ରାଶି ଉପରେ, ମିତ୍ର ରାଶି ଉପରେ ପଡ଼ୁଛି ତୁଳା ରାଶି, ଏବଂ ରାଶିର ମାଲିକଙ୍କ ସହିତ ରାହୁଙ୍କର ଭଲ ରିଲେସନ୍ ଥିବାରୁ ଭାଗ୍ୟର ମଧ୍ୟ ସାଥ ମିଳିବ ଏବଂ ଭାଗ୍ୟ ଦ୍ୱାରା ଆପଣଙ୍କୁ କିଛି ଅଚାନକ ଇନକମ୍ ହେବାର ସମ୍ଭାବନା ମଧ୍ୟ ଦେଖାଉଛି। ଏବେ ଚାଲନ୍ତୁ ଦେଖିବା ଚତୁର୍ଥ ଗ୍ରହ ମଙ୍ଗଳ। ମଙ୍ଗଳ ଅଷ୍ଟମରେ ରହି ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ମଙ୍ଗଳ ଏ ରାଶିର ମାଲିକଙ୍କ ସହିତ ରିଲେସନ୍ ଖରାପ ଏବଂ ଏକାଦଶ ସ୍ଥାନ ମିତ୍ର ରାଶି ଉପରେ ଧ୍ୟାନ ଦେଉଥିବାରୁ ଦେଲେ ବି ଯେହେତୁ ରାଶିର ମାଲିକଙ୍କ ସହିତ ରିଲେସନ୍ ଭଲ ନାହିଁ, ତେଣୁକରି ଆପଣଙ୍କ ଇନକମ୍ ଉପରେ କଷ୍ଟରେ ଇନକମ୍ କରାଇବେ। କାହିଁକିନା ଯେହେତୁ ମିତ୍ର ରାଶି ଏଠି କିଛି ଇନକମ୍ ତ ଦେବାକୁ ଦେବେ, ବଟ୍ ରାଶିର ମାଲିକଙ୍କ ସହିତ ରିଲେସନ୍ ଭଲ ନଥିବାରୁ ଏବଂ ଯେଉଁ ଜାଗାରେ ଅବସ୍ଥାନ କରିଛନ୍ତି ସେ ରାଶିର ମାଲିକଙ୍କ ସହିତ ଶତ୍ରୁତା ଥିବାରୁ ଏଠି ଆପଣଙ୍କୁ କଷ୍ଟରେ ରେଜଲ୍ଟ ଦେବେ।
ଏବଂ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଦ୍ୱିତୀୟ ସ୍ଥାନ ଉପରେ ଥିବାରୁ ସେଠି ମଧ୍ୟ ସେଇ ପ୍ରକାର ରିଲେସନ୍ ହେବ। ଶତ୍ରୁ ରାଶିରେ ଅଛନ୍ତି ଏବଂ ଶତ୍ରୁକୁ ଦୃଷ୍ଟି ଦେଉଛନ୍ତି, ବଟ୍ ରାଶିଟା ମିତ୍ରଙ୍କର, ମୀନ ରାଶି ବୃହସ୍ପତିଙ୍କର, ତ ଏଠି ମଧ୍ୟ କଷ୍ଟରେ ଧନ ସଞ୍ଚୟ କରେଇବେ। ଏବଂ ତୃତୀୟ ସ୍ଥାନଟି ମଧ୍ୟ ଆପଣଙ୍କ ପାଇଁ ଖରାପ କରିଥାନ୍ତେ, ବଟ୍ ନିଜର ରାଶି ମଙ୍ଗଳଙ୍କର ହେଇଥିବାରୁ ଆପଣଙ୍କର ଏଫର୍ଟ, ଯାହା ଇନିସିଏଟିଭ୍ ନେଉଛନ୍ତି, କିଛି କରିବାକୁ ଚାହୁଁଛନ୍ତି, ଏଥିରେ ମଙ୍ଗଳ ଫାଇଦା ଦେବେ, କାହିଁକିନା ସେଇଟା ସ୍ୱୟଂ ତାଙ୍କର ନିଜ ରାଶି। ଏବଂ ଯଦି ଆମେ ଦେଖିବା ଚତୁର୍ଥ ପର୍ଯ୍ୟାୟରେ ଗୋଟେ ମୁଖ୍ୟ ଟପିକ୍, ଯେଉଁଟା ବୃହସ୍ପତି ହେଉଛନ୍ତି ଦୈବିକ କୃପା ଏବଂ ଶନି ହେଉଛନ୍ତି ଏବଂ କାଳ ମାନେ ସମୟ, ଏବଂ ମଙ୍ଗଳ ହେଉଛନ୍ତି କର୍ମକାରକ ଗ୍ରହ ବା ଏଫର୍ଟ ଏନର୍ଜି ଦେବା, କିଛି କରେଇ ଦେଖାଇବାର ଗ୍ରହ। ତିନି ଜଣଙ୍କର ଦୃଷ୍ଟି ଏକାଦଶ ସ୍ଥାନ ଉପରେ ଥିବାରୁ ଏଇଟା ଜେନେରାଲି ରାଶିଚକ୍ର ବାହାରେ କହୁଛି ମୁଁ, ଓଭରଅଲ୍ ଆପଣଙ୍କୁ ଆର୍ଥିକ ସ୍ୱଚ୍ଛଳତା, ଇଚ୍ଛା ପୂର୍ତ୍ତି ଏସବୁ ଜିନିଷ ତ ହେବ, କାହିଁକି ନା ଏ ଜାଗା ଉପରେ ତିନି ତିନିଟା ମେନ୍ ପ୍ଲାନେଟ୍ ଯେଉଁମାନଙ୍କୁ ନେଇ ହିଁ ସାରା ସଂସାର ଚାଲୁଛି ତାଙ୍କର ଥିବାରୁ ଏଠି ଆପଣଙ୍କୁ ସେ ପ୍ରକାର ବେନିଫିଟ୍ସ ମିଳିବ। ଏହା ଥିଲା 2025 ମସିହାର ବିଶ୍ଳେଷଣ, ଅବଶିଷ୍ଟ ପାଖାପାଖି 4 ମାସର। ଯଦି ଆପଣଙ୍କୁ ଏହି ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଆପଣ ଏ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଏବଂ ଆଗାମୀ ସମୟରେ କେଉଁ କେଉଁ ଟପିକ୍ ଉପରେ ବିଶ୍ଳେଷଣ କରାଇବା ପାଇଁ ଚାହାନ୍ତି ସେ ବିଷୟରେ ଆପଣ ଜଣାନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।